ସମଗ୍ର ବିଶ୍ୱ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବିଶ୍ୱର ବଡ଼ ବଡ଼ କମ୍ପାନୀରେ ଚାଲିଛି ଛଟେଇ। ଟ୍ୱିଟର, ଆମାଜନ, ଫେସବୁକ୍, ଫ୍ଲିପକାର୍ଟ ଭଳି ବଡ଼ ବଡ଼ କମ୍ପାନୀରେ ଚାଲିଛି କର୍ମଚାରୀଙ୍କର ଛଟେଇ। ଯଦି ଏଭଳି ଅବସ୍ଥା ଲାଗି ରୁହେ, ତେବେ ଆସନ୍ତା 5 ବର୍ଷ ଭିତରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ଡବ୍ଲ୍ୟୁଇଏଫ୍ର ରିପୋର୍ଟ ମୁତାବକ 2027 ବେଳକୁ ବିଶ୍ୱରେ 83 ମିଲିୟନ ଅର୍ଥାତ୍ 8 କୋଟି 30 ଲକ୍ଷ ଲୋକ ଚାକିରି ହରାଇ ସାରିଥିବେ ବୋଲି ଜଣାପଡ଼ିଛି। ହେଲେ ଭାରତ ଉପରେ ଏହାର ସେତେଟା ପ୍ରଭାବ ପଡ଼ିବନି, କାରଣ ଆଗାମୀ 5 ବର୍ଷ ଭିତରେ ବିଶ୍ୱ ଗ୍ଲୋବାଲ ମାର୍କେଟରେ ସୃଷ୍ଟି ହୋଇଥିବା ଆର୍ଥିକ ସ୍ଥିତି ତୁଳନାରେ ଭାରତରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆକଳନ କରିଛି ଡବ୍ଲ୍ୟୁଇଏଫ୍। ନିକଟରେ ଡବ୍ଲ୍ୟୁଇଏଫ୍ ପକ୍ଷରୁ ଜାରି ହୋଇଥିବା ଫ୍ୟୁଚର ଅଫ୍ ଜବ୍ସର ରିପୋର୍ଟ ଅନୁସାରେ ଭାରତୀୟ ମାର୍କେଟରେ ଅଧିକ ପରିମାଣର ନିଯୁକ୍ତି ସୃଷ୍ଟି ହୋଇସାରିଥିବ। ସେହିପରି ଡବ୍ଲ୍ୟୁଇଏଫ୍ର ରିପୋର୍ଟ ଅନୁସାରେ ଆସନ୍ତା 5 ବର୍ଷ ଭିତରେ 69 ମିଲିୟନ ଅର୍ଥାତ୍ 6 କୋଟି 90 ଲକ୍ଷ ନିଯୁକ୍ତି ସୁଯୋଗର ଲକ୍ଷ୍ୟ ରହିଛି। ମାତ୍ର ପରିତାପର ବିଷୟ, ବିଶ୍ୱରେ 6 କୋଟି 90 ଲକ୍ଷ ନିଯୁକ୍ତି ହେବା ବେଳକୁ 8 କୋଟି 30 ଲକ୍ଷ ଲୋକ ଚାକିରି ହରାଇ ସାରିଥିବେ। ଅର୍ଥାତ୍ 2027 ବେଳକୁ 14 ମିଲିୟନ ବା 1 କୋଟି 40 ଲକ୍ଷ ଲୋକଙ୍କର ନିଯୁକ୍ତି ଚିନ୍ତାର ବିଷୟ ପାଲଟିଥିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।